ଜିତିଲା ଶ୍ରମିକ ଏକତା, ହାରିଲା ବଡ଼ କମ୍ପାନୀ। ଶ୍ରମିକଙ୍କ ଜିଦ୍ ଆଗରେ ମୁଣ୍ଡ ନୋଇଲା ଆଇଜିଆଇ। ଅନ୍ୟତ୍ର ବଦଳି ବାତିଲ, ଶୀଘ୍ର ଦେବେ ବକେୟା। ଶ୍ରମିକଙ୍କ 11 ଦିନର ଧାରଣାରେ ସାବାଡ ହୋଇଗଲା ଘରୋଇ ସର୍ଭେ କମ୍ପାନୀ ଆଇଜିଆଇ। ପାରାଦୀପ ପୋର୍ଟ ମଜଦୁର ସଂଘର ଏକତା ଆଗରେ ହାରିଗଲେ କମ୍ପାନୀ କର୍ତ୍ତୃପକ୍ଷ। ମଜଦୁର ସଂଘର ଜିଦ୍ ଆଗରେ ଶେଷରେ ମୁଣ୍ଡ ନୁଆଇଛି ଘରୋଇ ସର୍ଭେ କମ୍ପାନୀ। କିଛି ଶ୍ରମିକଙ୍କ ଅନ୍ୟତ୍ର ବଦଳି ଓ ବକେୟା ଦରମା ତୁରନ୍ତ ଦେବା ଦାବିରେ କମ୍ପାନୀର ଦ୍ୱାରସ୍ଥ ହୋଇଥିଲା ମଜଦୁର ସଂଘ। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ କିଛି ନ ଶୁଣିବାରୁ ଗଲା 20 ତାରିଖରୁ ଶ୍ରମିକମାନେ ଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ କମ୍ପାନୀ ଦେଇଥିବା ବଦଳି ନିର୍ଦ୍ଦେଶକୁ ବାତିଲ କରିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ସୂଚାଇ ଦେଲା। ଏପରିକି କମ୍ପାନୀ କର୍ତ୍ତୃପକ୍ଷଙ୍କ ମନମାନି ବିରୁଦ୍ଧରେ ଏକାଧିକ ଅଭିଯୋଗ ଆଣିଥିଲା।
ଆମର ଗତ 20 ତାରିଖରୁ, 20/7/2024 ଠାରୁ ଆମର ଆଇଜିଆଇର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ବଦଳି ପରିପ୍ରେକ୍ଷୀରେ ଯେଉଁ ଆମର ଥିଲା ଶାନ୍ତିପୂର୍ଣ୍ଣ ଧାରଣା।
ଦିନ ପରେ ଦିନ ଗଡ଼ିଲେ ସୁଦ୍ଧା ପ୍ରଥମେ କମ୍ପାନୀ କିଛି ଶୁଣୁନଥିଲା। ଆଉ ଯେମିତି ଶ୍ରମିକଙ୍କ ଧାରଣା 11 ଦିନ ଡେଇଁଛି, କର୍ତ୍ତୃପକ୍ଷ ପୁରା ସାବାଡ଼ ହୋଇଯାଇଛନ୍ତି। ଧାରଣାରତ ଶ୍ରମିକ ଓ ମଜଦୁର ସଂଘ ସହ ଆପୋଷ ଆଲୋଚନା କରିବାକୁ ରାଜି ହୋଇଛନ୍ତି। ଏଥିସହ ଦେଇଥିବା ବଦଳି ନିର୍ଦ୍ଦେଶକୁ କମ୍ପାନୀ ବାତିଲ କରିଛି। ଏହାପରେ ଯାଇ ମଜଦୁର ସଂଘ ଧାରଣାରୁ ଓହରିଛି।
ଯେଉଁ ଇସ୍ୟୁ ଥିଲା, ଦୀର୍ଘ 25 ବର୍ଷ ଧରି ଯେଉଁ ଶ୍ରମିକମାନେ ପାରାଦୀପ ବନ୍ଦରରେ କାର୍ଯ୍ୟ କରି ଆସୁଥିଲେ, ସେମାନଙ୍କର ହଠାତ୍ ଯେଉଁ ବଦଳି କରି ତାଙ୍କୁ ହୀରାକୁଦ ପଠାଇଥିଲେ କମ୍ପାନୀ, ତାଙ୍କ ବିରୁଦ୍ଧରେ ଆମେ ଏଇ ଆଜିର ଧାରଣା ଥିଲା। ଯାହା ହେଉ, ତାଙ୍କର ଯେଉଁ ଜିଦ୍ ମନୋଭାବ ଥିଲା ଶ୍ରମିକମାନଙ୍କ ଠାରୁ ବଦଳି କରିବାର, ସେ ଜିଦ୍ରୁ ସେ ଓହରିଛନ୍ତି। ତାଙ୍କର ଯେଉଁ ମନମାନି କରିବା ପାରାଦୀପ ବନ୍ଦରରେ, ସେ ମନମାନି ଇଏରୁ ସେ ଓହରିଛନ୍ତି। ଏଥିରେ ମଧ୍ୟ ଆମକୁ ପ୍ରଶାସନିକ ଅଧିକାରୀମାନେ, ପାରାଦୀପର ପ୍ରଶାସନିକ ଅଧିକାରୀ ଯେଉଁ ଡିଏସ୍ପି, ଆଇଆଇସି ଏବଂ ଏଡିଏମ୍, ସେମାନେ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ମୋର ଶ୍ରମିକ ଭାଇମାନେ ବହୁତ ଧୈର୍ଯ୍ୟର ସହ ଲଢ଼େଇରେ ଯେଉଁ ସାମିଲ ହେଇଥିଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଯାହା ହେଉ, ପରିଶେଷରେ ଆଜି ସେମାନଙ୍କର ଟ୍ରାନ୍ସଫର ବାତିଲ ହେଇଛି। ସେମାନେ ପୂର୍ବ ଭଳି ତାଙ୍କର ପାରାଦୀପରେ ତାଙ୍କ ପୂର୍ବ ଜାଗାରେ କାମ କରିବେ।
ଯେତେବେଳେ ଶ୍ରମିକଟା ୟୁନିୟନ ପାଖକୁ ଯାଉଛି, ଏଠି ଗୋଟେ ବ୍ୟତିକ୍ରମ ସୃଷ୍ଟି ହେଲାଣି। ତାପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆହେଉଛି। ଏମାନେ ଏଇ ପାରାଦୀପର ବଢ଼ିଛନ୍ତି, ପାରାଦୀପର କୋଇଲା ଧୂଆଁ, ପାରାଦୀପର ପାଣି ପବନ ବଢ଼ିଛନ୍ତି। ଏଇ ଯେଉଁ ପ୍ରକାର ଆଚରଣ ଆଗାମୀ ଦିନରେ ଆଉ ବରଦାସ୍ତ କରାଯିବ ନାହିଁ। ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଉଛି। କମ୍ପାନୀ ଆଗ ତା ଲେବରକୁ ଚିହ୍ନୁନି, ତା ଶ୍ରମିକ ଚିହ୍ନୁନି, ସେ ମଝି ମଝିଆ ଲୋକଙ୍କୁ ପଇସା ଦେବାକୁ ଚାହୁଁଛି। ଆଗାମୀ ଦିନରେ ଏଇଟା ଆମର ଗୋଟେ ଆନ୍ଦୋଳନ, କେମିତି ଶ୍ରମିକ ଭାଇଟା ଭଲରେ ରହିଲେ କମ୍ପାନୀ ଭଲ ରହିବ। ଶ୍ରମିକ କମ୍ପାନୀ ପରିପୂରକ। କମ୍ପାନୀ ଭଲରେ ଚାଲୁ, ଆମ ୟୁନିୟନ ଆମ ଶ୍ରମିକ ଭାଇମାନଙ୍କୁ ପୁରା ସହଯୋଗ ରହିବ, ଶାନ୍ତି ଶୃଙ୍ଖଳା ଡ୍ୟୁଟି କରିବେ। ପ୍ଲସ୍ ତାଙ୍କର ଯେଉଁ ପେଟ ପାଟଣା କଥା, ତାଙ୍କର ପିଲା ଛୁଆ ସଂସାର, ସେଇଟା ଚାଲିବା ଦରକାର। ତେଣୁକରି ଯାହା ହଉ, ସେଥିରେ ଶେଷରେ ଆମ ଶ୍ରମିକ ଭାଇମାନଙ୍କର ଜିତ ହେଇଛି।
ଏ ବିବାଦ ସିନା ଛିଣ୍ଡି ଯାଇଛି, କିନ୍ତୁ ଭବିଷ୍ୟତରେ ଯେମିତି ବଦଳି ବ୍ୟବସ୍ଥାର ଦୋହରୀକରଣ ନ ହୁଏ, ସେଥିନେଇ ମଜଦୁର ସଂଘ କମ୍ପାନୀକୁ ଚେତାଇ ଦେଇଛି। ଏହାଛଡ଼ା ଅନ୍ୟାନ୍ୟ କେତେକ ଦାବି ପୂରଣ ନେଇ କର୍ତ୍ତୃପକ୍ଷ ରାଜି ଅଛନ୍ତି। ଆଗାମୀ ଦିନରେ ଆପୋଷ ଆଲୋଚନାରେ ତାହା ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।